ସ୍ୱାର୍ଥପର ଦୁନିଆରେ ଏବେ ବି ବଞ୍ଚି ରହିଛି ମହତ୍ ପଣିଆ। ଆଜିର ଦିନରେ କିଛି ମଣିଷ ନିଜ କଥା ସହିତ ପରିବାର କଥା ଚିନ୍ତା କରୁଥିବା ବେଳେ ଆଉ କିଛି ମଣିଷ ଦୁନିଆର ଦୁଃଖୀ ରଙ୍କି ଅସହାୟମାନଙ୍କ ମୁହଁରେ ହସ ଫୁଟାଇ ଜୀବନରେ ଅନେକ ଖୁସି ଅନୁଭବ କରନ୍ତି।
ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ମୁଁ ଗୋଟେ ରକ୍ତଦାନ କରିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଏ ରକ୍ତ ଯାଇକିନା କେଉଁଠି ଲାଗିପାରିବ। ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ମୁଁ ଦେଇ ବହୁତ ଖୁସି ଅଛି।
ରକ୍ତଦାନ ହେଉ କିମ୍ବା ଅନ୍ନଦାନ ହେଉ, ବୃକ୍ଷରୋପଣ ହେଉ କିମ୍ବା ପଶୁ ସେବା ହେଉ, ସମାଜ ସେବା କ୍ଷେତ୍ରରେ ଏଭଳି ଅନେକ ବ୍ୟକ୍ତି ଗଣମାଧ୍ୟମ ନଜରକୁ ଆସିଥାନ୍ତି। ଆଜି ଏଭଳି କିଛି ବ୍ୟକ୍ତିଙ୍କୁ ନେଇ ଖବର ଦେଖାଉଛୁ, ଯେ କି ସମାଜ ସେବା କ୍ଷେତ୍ରରେ କୌଣସି ସମ୍ମାନ କିମ୍ବା ଅପମାନକୁ ମନରେ ନ ରଖି ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥାନ୍ତି।
ଆମେ ଆମର ଜନକଲ୍ୟାଣ ସଂଗଠନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏଇ ସଂଗଠନ କିଭଳି ଭାବରେ ବ୍ଲଡ଼ର ସମାଧାନ କରୁଛି, ତା ସହିତ ମଧ୍ୟ ଅସହାୟକୁ କିଭଳି ଭାବରେ ସହାୟତା ମଧ୍ୟ କରୁଛି, ତାର ବହୁତ ମଧ୍ୟ ସଂଗଠନ ଆଜି ଆସି ପହଞ୍ଚିଛନ୍ତି। ତାଙ୍କର ଅନୁରୋଧ କ୍ରମେ ଆମେ ମଧ୍ୟ ଆସି ପହଞ୍ଚୁ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। କିଭଳି ଭାବରେ ଏଇଭଳି ସମସ୍ତେ ଆଗକୁ ହାତ ବଢ଼େଇ ପ୍ରତ୍ୟେକ ବ୍ଲଡ଼ ସମସ୍ୟାର ସମାଧାନ କରନ୍ତୁ ଆଉ ଅସହାୟମାନଙ୍କୁ ମଧ୍ୟ ସାହାଯ୍ୟ ଅର୍ପଣ କରନ୍ତୁ।
ଆଶୀର୍ବାଦ ରଖିବି ମୋ ଭାଇଙ୍କୁ 100ରୁ 100 200 ବର୍ଷ ବଞ୍ଚେଇ ରଖନ୍ତୁ, କାରଣ ଏ ସମୟରେ ସ୍ୱାର୍ଥପର ଦୁନିଆରେ ଲୋକମାନେ ନିଜ ସ୍ୱାର୍ଥ ଚିନ୍ତା କଲାବେଳେ ଭାଇ ଆମର ଅନ୍ୟ କଥା ସବୁବେଳେ ଚିନ୍ତା କରନ୍ତି। ଆଉ ରକ୍ତଦାନ ଠାରୁ ମହତଦାନ ଦୁନିଆରେ ଆଉ କିଛି ନାହିଁ, ଯେଉଁଟାକି ସେ ଜୀବନର ବ୍ରତ ବୋଲି ମନେ କରିକିନା ଆଜି ସବୁ ଦରିଦ୍ର ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେତିକି ମାନେ ତାଙ୍କୁ ଭଗବାନ କରନ୍ତୁ, ସେ ସମସ୍ତଙ୍କର ଏମିତି ଯେତିକି ଦିନ ବଞ୍ଚିଥାନ୍ତୁ ଦରିଦ୍ରମାନଙ୍କର ସେବା କରୁଥାନ୍ତୁ।
ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି, ମୋର ନିଜ ବାପା ମହାରାଷ୍ଟ୍ରରେ ଥିଲେ। ମହାରାଷ୍ଟ୍ରରେ ଯେତେବେଳେ ମୋ ବାପାଙ୍କ ଦେହ ଖରାପ ହେଲା, ଏ ଭାଇ ମହାରାଷ୍ଟ୍ରରେ କେଉଁଠି ଥିଲେ ମୁଁ ଜାଣିନଥିଲି। ଭାଇଙ୍କ ନମ୍ବର ଆଣି ଫୋନ୍ ମାରିଥିଲି, ଭାଇ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଥିଲେ ମହାରାଷ୍ଟ୍ର ୱାସିମ ହସ୍ପିଟାଲରେ। ସେବେଠୁ ମୁଁ ଜାଣିଛି। ମୁଁ ଆଜି ବିଗତ 15 ବର୍ଷର ତଳର କଥା କହୁଛି, ଭାଇ ଯାଇ ସାହାଯ୍ୟ କରିଥିଲେ ସେତେବେଳେ। ଫାଉଣ୍ଡେସନ୍ ପାଇଁ ଲୋକମାନଙ୍କୁ କହିବି, ଯାହା ସେବା ଦରକାର ଭାଇଙ୍କ ପାଖରେ କଣ୍ଟାକ୍ଟ କରନ୍ତୁ। ଭାଇ ଆପଣଙ୍କୁ ବିନା ସ୍ୱାର୍ଥରେ ସେବା ପହଞ୍ଚେଇ ପାରିବେ, ଏତିକି ମୋ ତରଫରୁ ଏତିକି ବିଶ୍ୱାସ, କାହିଁକିନା ମୁଁ ନିଜେ ଉପଭୋଗୀ। ସିଏ ମୋ ବାପାଙ୍କୁ ବହୁତ ସାହାଯ୍ୟ କରିଥିଲେ।
ସରକାରୀ କିମ୍ବା ବେସରକାରୀ କର୍ମକ୍ଷେତ୍ରରେ ନିଯୁକ୍ତି ଥାଇ ମଧ୍ୟ ଯେତେବେଳେ କୌଣସି ଅସହାୟ ଲୋକର ଅସୁବିଧା ନଜରକୁ ଆସେ, ଏମାନେ ଚାକିରିରୁ ବହିଷ୍କୃତ ହେବାକୁ ଖାତିର ନକରି ପହଞ୍ଚିଯାଆନ୍ତି ଅସହାୟଙ୍କ ପାଖରେ।
ରକ୍ତଦାନ ମହତ ଦାନ, ଯାହାକି ଯେ କେହି କେବେ ବିଶ୍ୱାସ କରେ ନା ଯେ ଜୟ ଜଗନ୍ନାଥ ଅନୁଷ୍ଠାନ ଯେ ତାଙ୍କ ପାଖରେ ପହଞ୍ଚେ। ଏବଂ ମୁଁ ଏଥିରେ ନଜିର ମଧ୍ୟ ମୋ ପାଖରେ ଅଛି। ମୁଁ ଯେତେବେଳେ ତାଙ୍କୁ ଫୋନ୍ କରେ, ଯେକୌଣସି ପେସେଣ୍ଟ ହୁଅନ୍ତୁ, ସେ ସ୍ତ୍ରୀ ଲୋକ ହୁଅନ୍ତୁ ବା ମା ଜାତି ହୁଅନ୍ତୁ ବା ପୁରୁଷ ଜାତି, ନିଶ୍ଚୟ ରୋଗୀ ରୋଗୀ, ସେଥିରେ ସମସ୍ତଙ୍କୁ ସେମାନେ ସାହାଯ୍ୟ ପ୍ରଦାନ କରନ୍ତି। ଏବଂ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ସେ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ପୁରୀ ରଥଯାତ୍ରାରେ ମଧ୍ୟ ଯେ ସେବା ପ୍ରଦାନ କରନ୍ତି, ଯେ ସେଥିପାଇଁ ଯେ ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ ନିଅନ୍ତୁ, ଯେ ସବୁବେଳେ ସଦା ସର୍ବଦା ମୁଁ ତାଙ୍କ ସହିତ ଅଛି। ତୃତୀୟ ବର୍ଷ ହେଇଛି, ଗତ ବର୍ଷ ମଧ୍ୟ ମୁଁ ଆସିଥିଲି ଏବଂ ଆଜି ମଧ୍ୟ ଆସି ତାଙ୍କୁ ମହତ ଆକାଂକ୍ଷା ଯେଉଁ ରହିଛି, ସେ ମହତ ଆକାଂକ୍ଷାକୁ ଆହୁରି ଆଗକୁ ନେବା ପାଇଁ ପ୍ରେରଣା ଦେଉଛି। ଆପଣମାନଙ୍କ ମାଧ୍ୟମରେ ଏ ଅନୁଷ୍ଠାନକୁ ଆହୁରି ଦୀର୍ଘଜୀବୀ କାମନା କରି ମୁଁ ଏଠି ରହୁଛି।
ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଦେବି ମୋର ପରିବାର ସମସ୍ତ ସଦସ୍ୟମାନଙ୍କୁ। ସ୍ପେଶିଆଲ ଧନ୍ୟବାଦ ଦେବି ମୋର ଦୁଇ ମଣ୍ଟୁ ଭାଇ, ସନ୍ତୋଷ ଭାଇ, ଆମର ସଂଗ୍ରାମ ଭାଇ, ଆମର ନିହାରିକା, ପୂର୍ଣ୍ଣିମା, ଅଭିମନ୍ୟୁ ଭାଇ। ଏମାନେ ଫୁଲ୍ କାଲିଠାରୁ ଆମକୁ ବହୁତ ପ୍ରଚେଷ୍ଟା କରିକିରି ସକ୍ସେସ୍ କରେଇଛନ୍ତି। ଛୋଟବେଳେ ବାବା କହୁଥିଲେ, ଦୁଇଟା ଜିନିଷ ବାବା ଜୀବନରେ କରିବୁ, ଗୋଟେ ହେଉଛି ରକ୍ତଦାନ, ଗୋଟେ ଅନ୍ନଦାନ। ତେଣୁ ଏଇଟାକୁ ବାଛିଲୁ। ରକ୍ତଦାନ ଦ୍ୱାରା ଗୋଟେ ମଣିଷର ଜୀବନ ଯଦି ଆମ ସକାଶେ ବଞ୍ଚିପାରୁଛି, ତାଠାରୁ ପୁଣ୍ୟ କାମ ଆଉ କିଛି ନାହିଁ। ସେଥିପାଇଁ ଏଇଟାକୁ ସ୍ଥିର କରୁ। ବାର୍ତ୍ତା ଏଇଆ ରଖିବି ଯେ ଗିଭ୍ ଆଣ୍ଡ ଟେକ୍ ପଲିସି। ଯଦି ଆପଣ କାହାକୁ ସାହାଯ୍ୟ କରୁନାହାନ୍ତି, ଆପଣ ସାହାଯ୍ୟ ପାଇବା ପାଇଁ ବି ଆପଣ ଆଶା କରନ୍ତୁ ନାହିଁ। ଆପଣ ମାଧ୍ୟମରେ କହିବି, 2025ରେ ଗୋଟେ ଡାଏରୀରେ ଲେଖିଥିଲି, ତାର ଗୋଟେ ଗ୍ରୁପ୍ କରିଥିଲି ଯେ ଯେଉଁ ଭାଇ ଭଉଣୀମାନଙ୍କୁ ବ୍ଲଡ଼ ଦେଇଛି, ସେଇ ଭାଇ ଭଉଣୀମାନେ ଦେଲେ ମୋତେ 75 ୟୁନିଟ୍ ହେଇଯିବ। ଯାହା ଯାହାକୁ ସାହାଯ୍ୟ କରିଥିଲି, କେଉଁ ଗୋଟେ ଲୋକ ବି ଆସି ଏଠି କ୍ୟାମ୍ପରେ ବ୍ଲଡ଼ ଦେଲେନି। ଆଗାମୀ ଦିନରେ କାର୍ଯ୍ୟକ୍ରମ ସେଇ ବ୍ଲଡ଼ ପ୍ରୋଗ୍ରାମଟା ଟିକେ ଆଉ ଜୋରରେ ବଢ଼େଇବୁ, କିନ୍ତୁ ଯେମିତି ଅନେଷ୍ଟଲି କରିବୁ। ଯେମିତି ଗୋଟେ ଫୋନ୍ ପଳେଇ ଆସୁଥିଲା, ଭାଇ ଅର୍ଜେଣ୍ଟ ବ୍ଲଡ଼ ଦରକାର, ଅପରେସନ୍ ଅଛି। ଆଜି ଗୋଟେ ଜିନିଷ ଶିଖିଲୁ, ଫିଜିକାଲି ଆମ ଟିମ୍ ଯିବ, ଦେଖିବ ସେ ପ୍ରକୃତ ଅସହାୟ ଲୋକ ଅଛି।
ଆମେ 100% ସାହାଯ୍ୟ କରୁ 24x7।
ଯେତେ କଷ୍ଟ ଦୁଃଖ ହେଲେ ବି, ଯେତେ ଖରା ବର୍ଷା ହେଲେ ବି, ସେମାନେ ପେସେଣ୍ଟ ପାଖକୁ ରାତି ରାତି ପହଞ୍ଚିକି ବି ଡୋନେସନ୍ ଦେଉଛନ୍ତି, ଯେଉଁଟାକି ସମାଜ ପାଇଁ ବହୁତ ମୂଲ୍ୟବାନ ଜିନିଷଟା। ସରକାର କଲେ ବି ଯେଉଁ ଅଜୟ ବାବୁଙ୍କର ଏଇ ଯେଉଁ ସଂଗଠନ ଗଠନ କରିଛନ୍ତି ଜୟ ଜଗନ୍ନାଥ ବ୍ଲଡ଼ ଗ୍ରୁପ୍ ତରଫରୁ, ସେ ବହୁତ ଆୟୋଜନ ସୁନ୍ଦର ଭାବରେ କରୁଛନ୍ତି, ଲୋକଙ୍କୁ ସହଯୋଗ ରହୁଛନ୍ତି, ଲୋକଙ୍କ ସାଥୀ ରହୁଛନ୍ତି, ଲୋକଙ୍କୁ ରକ୍ତଦାନ ସବୁବେଳେ କରୁଛନ୍ତି। ଏମିତି ସବୁବେଳେ କରିବେ ବୋଲି ଆମେ ବି ଆଶା କରୁଛୁ। ଆମେ ତାଙ୍କ ସହିତ ବି ଅଛୁ, ଆମେ ବି ସହଯୋଗ କରିବୁ।
କଟକ ମହାନଦୀ ବିହାର ରାଧାକୃଷ୍ଣ ମନ୍ଦିର ମଣ୍ଡପରେ ଜୟ ଜଗନ୍ନାଥ ବ୍ଲଡ ଡୋନେସନ ଗ୍ରୁପ ଓଡ଼ିଶାର ପ୍ରତିଷ୍ଠା ଏବଂ ସଭାପତି ଅଜୟ ଭାଇ ଏବଂ ସାଥୀମାନଙ୍କ ସହଯୋଗରେ ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ସମାଜସେବା କ୍ଷେତ୍ରରେ ଭଲ କାମ କରିଥିବା ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନକୁ ନିମନ୍ତ୍ରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିବା ବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର କାନ୍ତା ରାଓ ଉକ୍ତ ସଭାରେ ସମାଜସେବୀ ଏବଂ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ପ୍ରତିଷ୍ଠାତା ଏବଂ ସଭାପତି ଅଜୟ ଭାଇ ଓରଫ ଅଜୟ ରାଉତ ଏବଂ ସଂଗଠନର ଆକ୍ଟିଭ ସଦସ୍ୟଙ୍କ ତରଫରୁ ଅତିଥି ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପୀତାମ୍ବର ସାହୁ, କୋଷାଧ୍ୟକ୍ଷ ବିଭୂତି ସ୍ୱାଇଁ ଏବଂ ସକ୍ରିୟ ସଦସ୍ୟ ଅଭୟ, ମଣ୍ଟୁ, ପୂର୍ଣ୍ଣିମା, ଖଗେଶ୍ୱର, ସନ୍ତୋଷ, ଆରତୀ ଏବଂ ନିହାରିକା ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ଅନୁଷ୍ଠାନ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାର ଗଳି କନ୍ଦିରେ ଅସହାୟମାନଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇବାକୁ ଚେଷ୍ଟା କରିଥିଲେ ବୋଲି କହିଥିଲେ।